ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି JS Online Updates YouTube channel. Friends, ଯଦି ଆପଣ ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଯଦି ଆପଣଙ୍କର 15 ବୟସରୁ ଯଦି ଆପଣଙ୍କର ଉର୍ଦ୍ଧ୍ୱ, ଆପଣଙ୍କୁ ଆଧାର ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। କେମିତି ଆପଣ କରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ, ଯାହାକି ଆପଣ ଏବେ ଫ୍ରିରେ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ ତାହା ଜାଣିବା ପାଇଁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆଗରେ 50 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିଥିଲା, ଏବେ କିନ୍ତୁ ଫ୍ରିରେ ତାହା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଅଛି। ଚାଲନ୍ତୁ, କେମିତି ଆପଣ ଆଧାର ଡକୁମେଣ୍ଟଟି ଅପଡ଼େଟ୍ କରିବେ, ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରନ୍ତୁ SSUP। ଦେଖନ୍ତୁ, ସର୍ଚ୍ଚ କରନ୍ତୁ SSUP। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଲିଙ୍କଟି ଆସିଲା, ଯାହାକି ଦେଖନ୍ତୁ ssup.uid.gov.in, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଏଣ୍ଟର ଆଧାର, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠାରେ ଆପଣ ଏଣ୍ଟର ଏବଭ୍ କ୍ୟାପଚା, ଆପଣଙ୍କର କ୍ୟାପଚାଟିକୁ ପୂରଣ କରିଦେବେ। ଯଦି ଆପଣ କ୍ୟାପଚା ବୁଝିପାରିବେ ନାହିଁ, ତାହେଲେ ଏଠାରେ ଏ ଉପରେ କ୍ଲିକ୍ କରି ଆପଣ କ୍ୟାପଚାଟିକୁ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୟାପଚାଟିକୁ ଦେଇସାରିଲା ପରେ ସେଣ୍ଡ OTP, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ OTP ଯିବ। ସେ OTPକୁ ଆପଣ ଏଠାରେ ଏଣ୍ଟର OTP, ତା ଉପରେ କ୍ଲିକ୍ କରି ଆପଣ OTPକୁ ପୂରଣ କରିନେବେ। ଫ୍ରେଣ୍ଡ, ଯଦି ଆପଣଙ୍କର OTP ଆସିନାହିଁ, ତାହେଲେ ଆପଣ ରିସେଣ୍ଡ OTP, ତା ଉପରେ କ୍ଲିକ୍ କରି ଆପଣ ଆଉ ଥରେ OTP resend କରିପାରିବେ। ତାପରେ ଦେଖନ୍ତୁ, OTPକୁ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଗଲା। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆସୁଅଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଡକୁମେଣ୍ଟ ଅପଡ଼େଟ୍, ଦେଖନ୍ତୁ 14/6/2023 ସେତିକି ପର୍ଯ୍ୟନ୍ତ ଆପଣ କରିପାରିବେ, ସେଇ ଡେଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଇଏ ଉପରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ କରିବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ ନାଁ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଇଏ ଉପରେ ଆପଣ ଟିକ୍ କରିନେବେ। ଦେଖନ୍ତୁ, I verify ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆସୁଅଛି "Please upload proof of identity POI document." ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ସିଲେକ୍ଟ ଭିଲେଜ୍ ସପୋର୍ଟିଂ ଡକୁମେଣ୍ଟ, ଏଠାରେ ଆପଣ ଆପଣଙ୍କର ମନ ଇଚ୍ଛା ଯାହା ଆପଣ ଡକୁମେଣ୍ଟଟି ଅପଲୋଡ଼ କରିବେ, ତାହା ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ପାନ୍ କାର୍ଡ଼ ସିଲେକ୍ଟ କରିନେଉଛି। ତାପରେ ଓକେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି view details and upload document, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁ ଟୁ ଅପଲୋଡ଼, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ଫାଇଲ୍ରେ ଥିବ ତାହା ଆପଣ ଅପଲୋଡ଼ କରିନେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ସମୟରେ ଆପଣ 2 MB ଭିତରେ ଡକୁମେଣ୍ଟ ହେବା ଦରକାର। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠାରେ ଯେଉଁ ଆସୁଅଛି "Please upload proof of address POA document", ତାହା ଏଠାରେ ଆପଣ select valid supporting document type, ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଏଠାରେ ବି କେଉଁ ସବୁ ଡିଟେଲ୍ସ ଦେବେ, ତାହା ଏଠାରେ ଆପଣ ଚୁଜ୍ କରିନେବେ। ମୁଁ ଭୋଟର ID select କରିନେଉଛି। ତାପରେ ଓକେ। ତାପରେ ଦେଖନ୍ତୁ, view details and upload document, ତା ଉପରେ କ୍ଲିକ୍ କରି ଆପଣ ଭୋଟର ସାର୍ଟିଫିକେଟ୍ଟି ଅପଲୋଡ଼ କରିନେବେ, ଭୋଟର କାର୍ଡ଼ଟି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ଏହା ଅପଲୋଡ଼ କରିସାରିଲା ପରେ ତାପରେ ଏଠାରେ ଯେଉଁ ଆସୁଅଛି ଏଇ ବଟନ୍ ଉପରେ ଆପଣ ଟିକ୍ କରିନେବେ। ତାପରେ ଟିକ୍ କରିସାରିଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ମାଗଣାରେ ଦିଆଯାଉଛି, ଯାହାକି ମାଗଣାରେ ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରି ଆପଣ ସବମିଟେଡ଼ କରିପାରିବେ। ତାହା କିଛି ଚାର୍ଜେସ୍ ବି ଲାଗିବ ନାହିଁ। କିନ୍ତୁ ଆଗରେ ଆପଣଙ୍କର 50 ଟଙ୍କା ଲେଖାଏଁ ଆପଣ ପେ କରିବାକୁ ପଡ଼ିଥିଲା। ତାପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହିପରି କିଛି ଟାଇମ୍ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତାହା ଆସିଯାଉଛି ସକ୍ସେସଫୁଲି। ତାପରେ ଆପଣଙ୍କୁ ଦେଖନ୍ତୁ, 0 ଟଙ୍କା ଆପଣ ଏଠାରେ ଆପଣଙ୍କୁ 0 ଦେଖାଉଛି, ଯାହାକି ଆପଣଙ୍କର ଆମାଉଣ୍ଟ ଏବେ କାଟିନାହାନ୍ତି। ଏଇ ଜାଗାରେ ଆଗରୁ 50 ଟଙ୍କା ପେ କରିବାକୁ ପଡ଼ୁଥିଲା। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଡାଉନଲୋଡ଼୍ ଆକ୍ନଲେଜମେଣ୍ଟ, ତା ଉପରେ କ୍ଲିକ୍ କରି ଆପଣ ରିସିପ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହି ରିସିପ୍ଟଟିକୁ ଆପଣ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଏହିପରି ଆପଣ କରିପାରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଏବେ ହିଁ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ 50 ଟଙ୍କା ଦେଇ ଡକୁମେଣ୍ଟ ଅପଡ଼େଟ୍ଟି କରିବେ। ଏବେ ହିଁ ଶୀଘ୍ର କରିନିଅନ୍ତୁ, ଯାହାକି ଫ୍ରିରେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।